ପ୍ରତି ମାସରେ ଥରେ ମୁଁ ପ୍ରତି ୱାର୍ଡ ବୁଲି ବୁଲି ଏବେ ଯେନ୍ତା ଆପଣ କାର କାଣା ଅସୁବିଧା, ଯେତେବେଳେ ତକ ସବୁ ସମାଧାନ ନି ହେବା ସେତେ ଦିନ ତକ ମୁଇଁ ଆପଣମାନଙ୍କର ପାଖେ ଦୌଡ଼ୁଥିମି, ଆପଣମାନଙ୍କର ସବୁ ସମସ୍ୟାର ସମାଧାନ କରିବି।
ଢୋଲ ନିଶାନ ତାସା ବାଜୁଛି ୱାର୍ଡ ୱାର୍ଡରେ ଆଉ ଚାଲିଛି ପୌର ନିର୍ବାଚନର ଜୋରସୋର ପ୍ରଚାର। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜମିବାରେ ଲାଗିଛି। ଏ ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଭଳି ଭାବରେ ସୁନ୍ଦରଗଡ଼ରେ ବର୍ତ୍ତମାନ ପ୍ରଚାରକୁ ଜୋରସୋର କରିଛି ଭାରତୀୟ ଜନତା ପାର୍ଟି ଏବଂ ୱାର୍ଡ ୱାର୍ଡରେ ଏ ବର୍ତ୍ତମାନ ପ୍ରଚାର ଜୋରସୋର ମାତ୍ରାରେ ଚାଲିଛି। ସିଧାସଳଖ ଏ ହେଉଛି ଚିତ୍ର, ଭାରତୀୟ ଜନତା ପାର୍ଟି କିଭଳି ଭାବରେ ତା ପ୍ରଚାରକୁ ଜୋରସୋର କରିଛି ସୁନ୍ଦରଗଡ଼ ପୌର ନିର୍ବାଚନ ପାଇଁ। ଶହ ଶହ ସଂଖ୍ୟାରେ ଲୋକ ଏକତ୍ରିତ ହେଉଛନ୍ତି। ଆଉ ଆଜି ହେଉଛି ହୋଲିର ପର୍ବ। ଏ ହୋଲିର ପର୍ବରେ ଲୋକମାନଙ୍କ ପାଖକୁ ଯାଇକି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଲୋକଙ୍କର ଆସ୍ଥା ଜିତିପାରିବ, ଲୋକଙ୍କର ପର୍ବରେ ପହଞ୍ଚି ପାରିକି ଲୋକଙ୍କ ପାଖରେ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଜିତିପାରିବ, ସେ ନେଇକି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଜୋରସୋରର ପ୍ରଚାର। ହୋଲିର ଏଇ ପବିତ୍ର ଦିନରେ ଆଜି ପ୍ରଚାର ହେଉଛି। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଓ ସୁନ୍ଦରଗଡ଼ 1 ନମ୍ବର ୱାର୍ଡରେ। 1 ନମ୍ବର ୱାର୍ଡରେ ଭାରତୀୟ ଜନତା ପାର୍ଟି ତା ପ୍ରଚାରକୁ ଜୋରସୋର କରିଛି ଏବଂ ନିଶ୍ଚିତ ଭାବରେ ଯେଉଁ ଚିତ୍ର ଦେଖୁଥିବେ, କିଭଳି ଭାବରେ ଜନସମର୍ଥନ ଦେଖିବାକୁ ମିଳୁଛି କି ଶହ ଶହ ସଂଖ୍ୟାରେ ଲୋକ ଏକତ୍ରିତ ହେଇଛନ୍ତି ଏବଂ ହାତରେ ଭାରତୀୟ ଜନତା ପାର୍ଟିର ପତାକା ଧରିକି ଘରକୁ ଘର ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ସହିତ ବୁଲୁଛନ୍ତି। ଏ ତମାମ ପ୍ରକ୍ରିୟା ଦେଖିବାକୁ ମିଳୁଛି। ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଯିଏ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ରହିଛନ୍ତି ତନୟା ମିଶ୍ର। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ବିପୁଳ ଜନସମର୍ଥନ ଦେଖିବାକୁ ମିଳୁଛି, କିଭଳି ରହିଛି ଲୋକଙ୍କର ଭଲ ପାଇବା?
ନମସ୍କାର ସମସ୍ତଙ୍କୁ, ହ୍ୟାପି ହୋଲି। ଆଉ ଆପଣମାନେ ତ ଦେଖୁଛନ୍ତି, ନିଜ ସ୍ୱ ଇଚ୍ଛାରେ ସେମାନେ ଆଜି ବାହାରିଛନ୍ତି ମୋ ସହିତ। ସେମାନେ ହେଉଛନ୍ତି ସୁନ୍ଦରଗଡ଼ର ପ୍ରତ୍ୟେକ ତାଙ୍କର ଯେଉଁ ହକଦାର, ସେମାନେ ହକ୍ ପାଇବା ପାଇଁ ସେଇଟା ତାଙ୍କ ନିଶ୍ଚୟ ପୂରଣ ହେବ। ଆଉ ତାଙ୍କୁ ନେଇକରି ମୁଁ ଯେତେବେଳେ କାଉନସିଲରେ ବସିବି, ମୁଁ ଚେୟାରମ୍ୟାନ୍ ସିଟ୍ରେ ବସିବି, ମୁଁ ତ ବସିବିନି, ସେମାନେ ଏକା ବସିବେ, ତାଙ୍କର ସମସ୍ୟା ସବୁ ସମାଧାନ ହେବ।
ଲୋକ ଆଜି ସ୍ୱତଃପ୍ରତ ଭାବରେ ଶହ ଶହ ସଂଖ୍ୟାରେ ଲୋକ ଆଜି ପବିତ୍ର ହୋଲିର ଦିନ ହୋଲି ଉତ୍ସବରେ ହୋଲି ଉତ୍ସବ ମନାଉଛନ୍ତି ଲୋକ ଏବଂ 1 ନମ୍ବର ୱାର୍ଡ଼ରେ ପ୍ରଚାର ଆପଣ ଆରମ୍ଭ କରିଛନ୍ତି, ତ ନିଶ୍ଚିତ ଭାବରେ ଜନସମର୍ଥନ ଦେଖିବାକୁ ମିଳୁଛି ଏବଂ କେତେ ଆଶାୟୀ ଅଛନ୍ତି ବିଜୟୀ ହେବା ପାଇଁ?
ଶୁଣନ୍ତୁ, ଆମ ଯେଉଁ ସ୍ୱର୍ଗତ ସଂକର୍ଷଣ ନାୟକ, ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ସୁନ୍ଦରଗଡ଼କୁ ସୁନ୍ଦର ବନେଇବା ପାଇଁ। ଆଉ ଲୋକ ଯେଉଁଆଡ଼େ ଗଲେ ବି ଲୋକମାନେ ଚାହୁଁଛନ୍ତି ଯେ ଆମର ଯେଉଁ ଯେଉଁ ଅସୁବିଧା ରହିଛି ସେଇଟା କରିବା। ମୁଁ ସବୁ ତ ଗଳିକନ୍ଦି ଦେଖୁଛି, ସବୁ ରାସ୍ତାଘାଟ, ପାଣି, ସେଇଟା ତ ଲୋକମାନଙ୍କର ଅଧିକାର, ସେମାନେ ପାଇବେ, ନିଶ୍ଚୟ ପାଇବେ, ସେଇଟା କାହାକୁ କହିବାକୁ ପଡ଼ିବନି। ବାକି ଆମର ଯେଉଁ ପ୍ରତି ୱାର୍ଡ଼ରେ ଯେଉଁ ଆମର ଅଛନ୍ତି ଭାଇ ଭଉଣୀମାନେ, ଯେଉଁ ବେକାର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ନିଜ ଗୋଡ଼ରେ କିପରି ଛିଡ଼ା ହେଇପାରିବେ ସେ ତା ପ୍ରତି ବି ଆମେ ଧ୍ୟାନ ଦେବୁ। ଆଉ
ପୌର ନିର୍ବାଚନ ଦେଖାଯାଏ ମୁଦ୍ଦାକୁ ନେଇକି ନିର୍ବାଚନ ହୋଇଥାଏ, ତ ନିଶ୍ଚିତ ଭାବରେ ଆମେ ଯଦି ଏଇ ପୌରାଞ୍ଚଳ କଥା କହିବା, ତ କ'ଣ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ କ'ଣ ବିକାଶର ନାରା ନେଇକି ଆପଣ ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି?
ଶୁଣନ୍ତୁ, ଅସୁବିଧା ତ ପ୍ରତି ୱାର୍ଡ଼ରେ, ସହର ସବୁଆଡ଼େ ଅସୁବିଧା ରହିଛି, ସେଗୁଡ଼ାକ ପୂରଣ ହେବ। ତା ସହିତ ଆମର ସ୍ୱାସ୍ଥ୍ୟ ହେଲା, ଶିକ୍ଷା ହେଲା, ଆଉ ଛୋଟ ଛୁଆମାନଙ୍କ ଲାଗି ଆମ ଯେଉଁ ବୃଦ୍ଧ ମଉସା ମାଉସୀ ଅଛନ୍ତି ସେମାନଙ୍କର ହେଲ୍ଥ ଚେକଅପ୍ ପାଇଁ ସେମାନଙ୍କୁ ଆଉ ଯିବାକୁ ପଡ଼ିବନି। ପ୍ରତି ମ୍ୟୁନିସିପାଲିଟି ତରଫରୁ ପ୍ରତି ୱାର୍ଡ଼କୁ ଆସିକରି ମନ୍ଥଲି ଚେକଅପ୍ ହେବ, ତାଙ୍କର ସୁବିଧା ଅସୁବିଧା ସବୁ ବୁଝାଯିବ। ଆଉ ଆମର ଯେତିକି ଭାଇ ଭଉଣୀମାନେ ଅଛନ୍ତି ସେମାନେ ନିଶ୍ଚୟ ନିଜ ଗୋଡ଼ରେ ନିଜେ ଠିଆ ଉଠିବେ। ଆଉ ମୁଁ ସେତିକି ସମସ୍ତଙ୍କର ସହଯୋଗ କାମନା କରୁଛି। ଆଉ ଆପଣମାନେ ଦେଖୁଛନ୍ତି ସେମାନେ ମୋ ସାଥିରେ ଅଛନ୍ତି। ଆଉ ଆଗାମୀ ଦିନରେ ଆମେ ମିଳିମିଶିକରି ସୁନ୍ଦରଗଡ଼କୁ ସୁନ୍ଦର କରିବୁ।
ନିହାତି ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ ସୁନ୍ଦରଗଡ଼ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ପ୍ରାର୍ଥିନୀ ତନୟା ମିଶ୍ରଙ୍କ ସହିତ, ଏବଂ ତାଙ୍କର କହିବାର ଅଛି ବିକାଶର ମୁଦ୍ଦାକୁ ନେଇକି ସେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ଅଞ୍ଚଳର ଯେମିତି ବିକାଶ ହେବ ସେ ନେଇକି ବର୍ତ୍ତମାନ ସେମାନେ ଏ ଜୋରସୋର ପ୍ରଚାର ଆରମ୍ଭ କରିଛନ୍ତି। ହେଲେ ସମୟ କହିବ ସୁନ୍ଦରଗଡ଼ ପୌରାଧ୍ୟକ୍ଷ ପଦ କିଏ ହାତେଇବ। ସୁନ୍ଦରଗଡ଼ ରାଣୀ ବଗିଚାରୁ ଦେବାଶିଷ କବି, କନକ ନ୍ୟୁଜ୍।
ରଖୁଛେ, ନମସ୍କାର।
ଯେତ୍କି ହେବା ତୁମେମାନେ ଆଶୀର୍ବାଦ କଲେ ମୁଁ ଜିତିବି।
ଆଉ ମୁଇଁ ଏଥିଲାଗି ୱାର୍ଡ ମେମ୍ବର ହେଇଛେଁ କି ମୋର୍ ପଡ଼ାର ଅସୁବିଧା କାଣା ସେଟା ମୁଇଁ ଜାନିଛେଁ, ଆଉ ସେ କାମ କେନ୍ତା କରବି। ଚେୟାରମ୍ୟାନ୍ ଖାଲି ବସିଯାଉ ଏକ ବରଷ ଭିତରେ, ଏଇଟା ମୁଇଁ ଗ୍ୟାରେଣ୍ଟି ଦଉଛେଁ। ଏତ୍କି କହିକିରି ମୋର୍ ବକ୍ତବ୍ୟ ମୁଇଁ ଶେଷ କରୁଛେଁ।
ତନୟା ମିଶ୍ର ଜିନ୍ଦାବାଦ, କ୍ଷୀରୋଦ ଷଣ୍ଢ ଜିନ୍ଦାବାଦ। ଆଜି ଆପଣମାନଙ୍କର 1 ନମ୍ବର ୱାର୍ଡରେ ଭାରତୀୟ ଜନତା ପାର୍ଟିର